ସୁନା ଦରରେ ବଡ଼ ପରିବର୍ତ୍ତନ। ଯୁଦ୍ଧ ପାଇଁ କମିଗଲା ସୁନା ଦାମ। ଜାଣନ୍ତୁ ଗ୍ରାମ ପିଛା କେତେ ଟଙ୍କା କମିଲା। ସୁନା ଦରକୁ ନେଇ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯୁଦ୍ଧ ପରିସ୍ଥିତି ଭିତରେ ସୁନା ଦର ହ୍ରାସ ଦେଖିବାକୁ ମିଳିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଭିତରେ ସୁନା ଦର ଖସିବା ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି। ଗତକାଲି ଅପେକ୍ଷା ଆଜି ସୁନା ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 98,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 90,150 ଟଙ୍କା ଛୁଇଁଛି। ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 98,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,300 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 98,350 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 90,150 ଟଙ୍କା ରହିଛି। ନୂଆଦିଲ୍ଲୀରେ ସେହିଭଳି 24 କ୍ୟାରେଟ 98,500 ଟଙ୍କା ଓ 22 କ୍ୟାରେଟ 90,300 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 98,350 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 90,150 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,350 ଟଙ୍କା ଓ 22 କ୍ୟାରେଟ 90,150 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,11,000 ଟଙ୍କାର କାରବାର ଆରମ୍ଭ ହୋଇଛି। ତେବେ ସୁନା କିଣିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେମିତି ଜାଣିବେ ଏହା ସୁନାର ଶୁଦ୍ଧତା କେତେ ବହନ କରୁଛି? ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ଯଦି ସୁନା କିଣିବା ସମୟରେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥାଏ, ତାହେଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ନେଇ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ ତମାମ ସୂଚନା ଦିଆଯିବ। ସଠିକ୍ ଦାମରେ କେମିତି କିଣିବେ ସୁନା? ସବୁବେଳେ ସୁନାର ଦାମ ବୃଦ୍ଧି ହ୍ରାସ ପାଇଥାଏ। ନିୟମିତ ଭାବରେ ଆପଣ ନିଜ ସହରର ସୁନା ଦାମ ଉପରେ ନଜର ରଖନ୍ତୁ, ଯାହାଫଳରେ ସୁନା ଦର ହ୍ରାସ ସମୟରେ ଆପଣ କମ୍ ମୂଲ୍ୟରେ କିଣିପାରିବେ ସୁନା।